ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ଆଜି ଅଷ୍ଟମ ଶ୍ରେଣୀର ଗଣିତ ପାଠପଢ଼ାକୁ ସ୍ୱାଗତ କରୁଛି। ପିଲାମାନେ ସମସ୍ତେ ବର୍ତ୍ତମାନ ସପ୍ତମରୁ ଅଷ୍ଟମକୁ ଆସିଥିବେ। ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଥିବ ଯେ ଅଷ୍ଟମ ଶ୍ରେଣୀର ପାଠ କେମିତି ପଢ଼ିବା, ଗଣିତ କଷ୍ଟ ଲାଗିବ। କେହି ବ୍ୟସ୍ତ ହେବାର ନାହିଁ। ଯେଉଁମାନେ ସବୁ ଅଷ୍ଟମ ଶ୍ରେଣୀରେ ବର୍ତ୍ତମାନ ଆସି ପାଠ ପଢ଼ିବା ପାଇଁ ଜଏନ୍ କଲଣି, ସେମାନେ ସମସ୍ତେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ପ୍ରତ୍ୟେକ ଚାପ୍ଟର ମୁଁ ଏଥିରେ ଅପଲୋଡ଼ କରିଦେଉଛି। ଆଉ ତମେ ଗୋଟେ ପରେ ଗୋଟେ ଯେତେବେଳେ ପାଠପଢ଼ା ଆରମ୍ଭ ହେବ, ପୂର୍ବରୁ ତାକୁ ଦେଖିଦେବ। ଦେଖିଲେ ତମ ପାଠ ପଢ଼ାଇଲା ବେଳେ ବହୁତ ସହଜ ହେବ। ଅଷ୍ଟମ ଶ୍ରେଣୀର ଗଣିତ ତମ ପାଇଁ କିଛି କଷ୍ଟ ନାହିଁ। ମୋ ନାଁ ମନେ ରଖ, ଜଗଦେବ ସାର୍ ଫିଜିକ୍ସ। ସମସ୍ତେ ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅ, ଯାହାଦ୍ୱାରା ଯେତେବେଳେ ବି ତମ ପାଖରେ ଏଇ ଯେଉଁ ଅଷ୍ଟମ ଶ୍ରେଣୀର ଯାହା ବି ପାଠ ଅପଲୋଡ଼ କରାଯିବ, ତମ ପାଖରେ ପହଞ୍ଚିଯିବ ଆଉ ତମେ ଅତି ସହଜରେ ସେ ପାଠକୁ ପଢ଼ିପାରିବ। ତେଣୁ ଆଜି ଆମେ ଆରମ୍ଭ କରିବା ଆମ ଚାପ୍ଟରର, ବହିର ପ୍ରଥମ ଚାପ୍ଟର ସେଟ୍। ଦେଖ, ସେଟ୍। ଏଇ ସେଟ୍ ଶବ୍ଦଟା ତମେ ଆଗରୁ ଶୁଣିଥିବ। ସେଟ୍ କାହାକୁ କହିବା? ପ୍ରଥମ କଥା ହେଲା, ପ୍ରଥମ କଥା ବୁଝ, ତମେ ସେଟ୍ କେବେ ବ୍ୟବହାର କରିଛ? ଥରେ ନିଜକୁ ପଚାର, ଏଇ ସେଟ୍ ଶବ୍ଦଟା ତମେ କେବେ ବ୍ୟବହାର କରିଛ? ପ୍ରଥମରେ ଦେଖ, ତମେ ଯେତେବେଳେ ବୁକ୍ ଷ୍ଟୋରକୁ ଯାଇଥିବ, ସେଠି ପ୍ରଥମେ ପଚାରିଥିବ, ମତେ ଗୋଟେ ନବମ ଶ୍ରେଣୀର ବହି ସେଟ୍ଟେ ଦିଅ କିମ୍ବା ଅଷ୍ଟମ ଶ୍ରେଣୀର ବହି ସେଟ୍ଟେ ଦିଅ କିମ୍ବା ସ୍କେଚ ପେନ୍ ଗୋଟେ ସେଟ୍ ଦିଅ। ଏଇଭଳି ସେଟ୍ ଅର୍ଥ କ'ଣ ନା, ସେଟ୍ କହିବାର ଅର୍ଥ ଯେକୌଣସି ଜିନିଷକୁ ଆମେ ଯଦି ନବା, ଯଦି ଗୋଟେ ପ୍ରକାର ଜିନିଷ ନବା, ତାହେଲେ ଆମେ ତାକୁ କହିବା ଗୋଟେ ସେଟ୍। ବୁଝିପାରିଲ? ଯଦି ଗୋଟେ ପଶୁମାନଙ୍କୁ ଧରିବା, ଖାଲି ପଶୁ ଯଦି ଥିବେ, ତାହେଲେ ତାକୁ ଗୋଟେ ସେଟ୍ କହିବା। ଯଦି ପକ୍ଷୀମାନଙ୍କ କଥା ଚିନ୍ତା କରିବା, ତାହେଲେ ସବୁ ପକ୍ଷୀମାନଙ୍କୁ ଯଦି ଆମେ ଚିନ୍ତା କରିବା, ତାହେଲେ ସେମାନେ ହେବେ ଗୋଟେ ସେଟ୍। ମଣିଷମାନଙ୍କ କଥା ଯଦି ଚିନ୍ତା କରିବା, ସେମାନେ ହେବେ ଗୋଟେ ସେଟ୍। ସରୀସୃପ କଥା ଚିନ୍ତା କରିବା, ସେମାନେ ହେବେ ଗୋଟେ ସେଟ୍। ତେଣୁ ଯେଉଁ କୌଣସି ଜାଗାରେ ଆମେ ଯେତେବେଳେ ସେଟ୍ କଥା ଆଲୋଚନା କରୁଛେ, ସବୁବେଳେ ମନରେ ରଖିବ, ସେ ଭିତରେ କିଛି ସାମଞ୍ଜସ୍ୟ ରହିବା ଦରକାର, କିଛି ସମାନତା ରହିବା ଦରକାର, ତେବେ ଆମେ ତାକୁ ବୁଝିବା ସେଟ୍। ତେଣୁ ସେଟ୍ର ଯଦି ଆମେ ସଂଜ୍ଞାକୁ ଯିବା, ତାହେଲେ କ'ଣ କହିବା? କିଛି ସମସାମଞ୍ଜସ୍ୟ ଉପାଦାନର ସମାହାରକୁ ସେଟ୍ କୁହାଯାଏ। କେତେକ ସମସାମଞ୍ଜସ୍ୟ ଉପାଦାନର ସମାହାରକୁ ସେଟ୍ କୁହାଯାଏ। ବୁଝିପାରିଲ? ତେଣୁ ସେଟ୍କୁ ଯେତେବେଳେ ଆମେ ଆସିଲେ, ମନେ ରଖ, ସେଟ୍ ଆମେ ଯେତେବେଳେ ଲେଖିବା, ସବୁବେଳେ ସେଟ୍ର ନାଁଟାକୁ ଗୋଟେ କ୍ୟାପିଟାଲ ଲେଟର ହିଁ ନେବା। ମନେକର ମୁଁ ଗୋଟେ ନେଲି ଗୋଟେ ସେଟ୍, ପଶୁମାନଙ୍କ ସେଟ୍। ପଶୁମାନଙ୍କ ସେଟ୍, ପଶୁମାନଙ୍କ ସେଟ୍ ବୁଝ। ପଶୁମାନଙ୍କ ସେଟ୍ ମାନେ ମୁଁ କଣ ନେଲି? ମନେକର ଆକୁ ନେଲି ଏ। ଦେଖ, ଏଇଟା କ୍ୟାପିଟାଲ ଲେଟର ନେଲି, କାହିଁକିନା ସେଟ୍ ଯେତେବେଳେ ଆମେ ଲେଖିବା, ତା ନାଁଟାକୁ ସବୁବେଳେ କ୍ୟାପିଟାଲ ଲେଟର ଲେଖିବା ଆଉ ତାର ଯୋଉ ଉପାଦାନ ଗୁଡ଼ିକ ଅଛନ୍ତି, ତାକୁ କୁଟିଳ ବନ୍ଧନୀ ଭିତରେ ରଖିବା। ଧର ମୁଁ ଲେଖିଲି ଗାଈ, କୁକୁର, ମେଣ୍ଢା। ବୁଝିପାରିଲ? ତାହେଲେ ଦେଖ, ଏଠି ପଶୁମାନଙ୍କ ସେଟ୍ ମାନେ କଣ? ଏବେ ଯାହା ବି ନେଇଥିବା ସମସ୍ତେ ଗୋଟେ ଗୋଟେ ପଶୁ ହେଇଥିବେ। ତାହେଲେ ଏଠି କଣ ହେଲା ନା ସମାନତା ରହିଲା ବା ସାମଞ୍ଜସ୍ୟ ରହିଲା। ମନେକର ଆଉ ଗୋଟେ ସେଟ୍ ନେବା। ମନେକର ମୁଁ ଗୋଟେ ବି ଦେଲି। ଯାହା ବି ନାଁ ଦେଇପାରିବା ଆମେ, କିନ୍ତୁ ଯୋଉ ସେଟ୍ର ନାଁ ଦେବା, ମନେ ରଖିବ, ସେ ସେଟ୍ର ନାଁଟା କ୍ୟାପିଟାଲ ଲେଟର ଲେଖିବା। ଠିକ ଅଛି? ଧର ଏଠି ମୁଁ ଲେଖିଲି ପକ୍ଷୀମାନଙ୍କ ସେଟ୍, ପକ୍ଷୀ ମାନଙ୍କ ସେଟ୍। ଠିକ ଅଛି? ଏଠି ମୁଁ ମନେ କଲି ପକ୍ଷୀରେ କାଉ, ବଗ, ଠିକ ଅଛି, କୋଇଲି। ଏଠି ତମେ ଯାହା ବି ନେଇପାରିବ, କିନ୍ତୁ ସେଗୁଡ଼ିକ ସବୁ ପକ୍ଷୀ ହେଇଥିବେ। ତାହେଲେ ଏଠି ଆମେ କହିଲେ ଯେ ଏଇଟା ଗୋଟେ ପଶୁମାନଙ୍କ ସେଟ୍, ବି ଗୋଟେ ପକ୍ଷୀମାନଙ୍କ ସେଟ୍। ସେଭଳି ଆମେ ମନେକର ସଂଖ୍ୟା ସେଟ୍ ଗୋଟେ ନବା। ମନେକର ସି ନେଲି, ଗୋଟେ କିଛି ଗଣନ ସଂଖ୍ୟା ନଉଛି। ଗଣନ ସଂଖ୍ୟା, ଗଣନ ସଂଖ୍ୟା କଣ ନେଲି ଭାବ, 1, 2, 3, 4। ଠିକ ଅଛି ପିଲାମାନେ, ବର୍ତ୍ତମାନ ଲିଭେଇଦେବା, ଆଉ କିଛି ସେଟ୍ ବିଷୟରେ ଆଲୋଚନା କରିବା, ଯାହାଦ୍ୱାରା ତମକୁ ଆଉ ଟିକେ ସେଟ୍ ଉପରେ ଧାରଣା ଆସିବ। ମନେକର ମୁଁ ଲେଖିଲି ଗୋଟେ ସେଟ୍, ମନେକର ଲେଖିଲି ଏ ଗୋଟେ ସେଟ୍, ଯୋଉଥିରେ ମୁଁ ନେଲି କିଛି ସଂଖ୍ୟା ନେଉଛି 1, 2, 3, 4, 5। ତାହେଲେ ଦେଖିଲେ, ଏଇ ଯୋଉ ଏ ସେଟ୍ରେ 1, 2, 3, 4, 5 ଆମେ ଲେଖିଦେଲେ।
ତାହେଲେ ଯୋଉ 1, 2, 3, 4, 5 ଯୋଉ ଲେଖିଲେ, ଆକୁ ଆମେ କଣ କହିବା? ତାହେଲେ ଏଇ ମନେ ରଖ, ସେଟ୍ ଭିତରେ ଯାହା ବି ଆମେ ଲେଖୁଛେ, ଏଗୁଡ଼ିକୁ ଆମେ ଗୋଟେ ଗୋଟେ ଉପାଦାନ କହିବା। କଣ କହିବା? ଉପାଦାନ। ଉପାଦାନ ବୁଝିପାରିଲ? ଏସବୁ ଗୋଟେ ଗୋଟେ ଉପାଦାନ। ତାହେଲେ 1 ହଉଛି ଏର ଗୋଟେ ଉପାଦାନ, 2 ହଉଛି ଏର ଗୋଟେ ଉପାଦାନ, 3 ହଉଛି ଏର ଗୋଟେ ଉପାଦାନ, 4 ହଉଛି ଏର ଗୋଟେ ଉପାଦାନ, 5 ହଉଛି ଏର ଗୋଟେ ଉପାଦାନ। ତା ଅର୍ଥ ଏବେ ଯାହା ବି ସଂଖ୍ୟା ଲେଖାଯାଉ ବା ଯାହା ବି ଆମେ ଜିନିଷ ହଉ କି ବସ୍ତୁ ହଉ କି ଯାହା ବି ଲେଖିଲେ, ସେଗୁଡ଼ିକ ସେଇ ସେଟ୍ର ଗୋଟେ ଗୋଟେ ଉପାଦାନ ବୋଲି କୁହାଯିବ, ହେଲା। ତାକୁ ଯଦି ଆମେ ସଂକେତ ହିସାବରେ ନେବା, ତାହେଲେ ଆମେ ଲେଖିବା କଣ? ମନେକର 1 ଏର ହଉଛି ଗୋଟେ ଉପାଦାନ, ହଁ ନା ନାଇଁ? ତାହେଲେ 1 ବିଲଙ୍ଗସ୍ ଟୁ ଏ। ଏଇ ଚିହ୍ନଟାକୁ ଆମେ କଣ କହୁଛେ ନା ବିଲଙ୍ଗସ୍ ଟୁ, ବିଲଙ୍ଗସ୍ ଟୁ, ବୁଝିପାରିଲ? ବା 1 ଏ ର ଏକ ଉପାଦାନ, ବୁଝ? ଏତେ ବଡ ଜିନିଷ ଲେଖିବା ବଦଳରେ 1 ବିଲଙ୍ଗସ୍ ଟୁ ଏ ବା 1 ହଉଛି କଣ ନା ଗୋଟେ ଏଲିମେଣ୍ଟ ଅଫ। ଆକୁ ବି କୁହାଯାଏ ଏଲିମେଣ୍ଟ ଅଫ। ଏ ଚିହ୍ନକୁ କଣ କହିବା? Element of, element of. ତା ଅର୍ଥ 1 is an element of A, 1 is element of A ବା 1 belongs to A, ବୁଝିପାରିଲ? ତାର ଅର୍ଥ 1 ହଉଛି ଏ ର ଗୋଟେ ଉପାଦାନ। ଦେଖ, ଏଠି ମନେକର 2 ଲେଖିବା, 2 ମଧ୍ୟ ଏ ର ଗୋଟେ ଉପାଦାନ। ଏଠି 3 ଲେଖିବା, 3 ମଧ୍ୟ ଏ ର ଗୋଟେ ଉପାଦାନ, ହଁ ନା ନାହିଁ? କିନ୍ତୁ ଯଦି ଏଇ ଭିତରେ 1, 2, 3, 4, 5 ବଦଳରେ ମନେକର 6 ଦେଲା, 6 ବିଲଙ୍ଗସ୍ ଟୁ ଏ ହେଇପାରିବ ନା ହେଇପାରିବନି? ଦେଖ, ଏ ଭିତରେ 6 ଅଛି କି ନାଇଁ? ତେଣୁ ଯେହେତୁ ଏଇଟା ନାହିଁ, ଆମେ ତାକୁ 6 ବିଲଙ୍ଗସ୍ ଟୁ ଏ କହିପାରିବା ନାହିଁ। ତେଣୁ ଏଠୁ ଗାରଟେ ପକେଇଦବା। ତାର ଏଇ ଯୋଉ ଗାର ଯଦି ପଡିଲା, ଆକୁ କଣ କହିବା ନା କହିବା not belongs to ବା ଡଜ୍ not belongs to ଲେଖିଦିଅ, ଡଜ୍ not belongs to, ବୁଝିପାରିଲ? ଡଜ୍ not belongs to ମାନେ କଣ? ଏ 6 ଏ ସେଟ୍ରେ ନାହିଁ, ହେଲା। ବା ଆକୁ ମଧ୍ୟ କହିବା not an element. ଦେଖ, not an element, ତା ଅର୍ଥ 6 ଏ ର ଗୋଟେ ଉପାଦାନ ନୁହେଁ, ବୁଝିପାରିଲ? ହେଲା। ତେଣୁ ଉପାଦାନ ସଂକେତ କଣ ଆଉ ଉପାଦାନକୁ ଆମେ କେମିତି ଲେଖିପାରିବା ଠିକ ବାବା? ତେଣୁ ସମସ୍ତଙ୍କୁ ସେଟ୍ ଉପରେ ଟିକେ ଟିକେ ଧାରଣା ଆସିଯାଇଥିବ। ଯେକୌଣସି ସେଟ୍କୁ ଆମେ ଯେତେବେଳେ ଲେଖିବା, ସବୁବେଳେ ମନେ ରଖିବ, ସେଟ୍ର ନାଁଟା ଗୋଟେ କ୍ୟାପିଟାଲ ଲେଟର ନେବା, ଠିକ ଅଛି? ଦ୍ୱିତୀୟତଃ ହେଲା, ସେଟ୍ର ଉପାଦାନ ଗୁଡ଼ିକୁ କୁଟିଳ ବନ୍ଧନୀ ଭିତରେ ଲେଖିବା। କୁଟିଳ ବନ୍ଧନୀ ଜାଣିଛ? ହେଲା କୁଟିଳ ବନ୍ଧନୀ। ଆ ଭିତରେ ଆମେ ଯାହା ବି ଲେଖିଲେ ଆମେ ବୁଝିବା ସେଇ ସଂଖ୍ୟା ଗୁଡ଼ିକ ବା ସେଇ ବସ୍ତୁ ଗୁଡ଼ିକ ବା ସେଇ ପଶୁ ଗୁଡ଼ିକ ବା ସେଇ ପକ୍ଷୀ ଗୁଡ଼ିକ ଯୋଉ ସେଟ୍ ନେଇଛେ, ସେଇ ସେଟ୍ର ସେମାନେ ଗୋଟେ ଗୋଟେ ଉପାଦାନ ହେବେ, ଠିକ ଅଛି? ଇଏ ହେଲା ଆମେ ସେଟ୍ ଆଉ ସେଟ୍ର ଉପାଦାନ ବିଷୟରେ ଆମେ ଆଲୋଚନା କଲେ। ବିଭିନ୍ନ ପ୍ରକାର ସେଟ୍ ଅଛି, ତା ବିଷୟରେ ବର୍ତ୍ତମାନ ଦେଖିବା। ଗୋଟେ ହେଲା ଶୂନ୍ୟ ସେଟ୍। ମନେ ରଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଶୂନ୍ୟ ସେଟ୍ଟା। ଶୂନ୍ୟ ସେଟ୍ ତାକୁ ଆମେ ସଂକେତରେ ଲେଖୁଛେ ଫାଇ। ଏଇ ଯୋଉ ଚିହ୍ନଟାକୁ କଣ କୁହାଯାଏ? ଫାଇ। କଣ? ଫାଇ। ମନେ ରଖ, ଫାଇ, ଫାଇ, ଠିକ ଅଛି? ହେଲା, ଏବେ ଫାଇ ବୋଲି ସଂକେତରେ କୁହାଯାଏ। ତାହେଲେ ଶୂନ୍ୟ ସେଟ୍ ମାନେ କଣ? ଶୁଣିଲେ ଜଣା ପଡୁଛି ଶୂନ୍ୟ ମାନେ କିଛି ନଥିବ, ଠିକ ନା ନାଇଁ? ତେଣୁ ଠିକ ସେଇଭଳି ଶୂନ୍ୟ ସେଟ୍ କଣ ନା ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ। ମନେ ରଖ, ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ତାହାକୁ ଆମେ ଶୂନ୍ୟ ସେଟ୍ କହୁ, ଠିକ ଅଛି? ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ତାହାକୁ ଆମେ ଶୂନ୍ୟ ସେଟ୍ କହୁ। ତାହେଲେ ସେ ଶୂନ୍ୟ ସେଟ୍ ବିଷୟରେ ଟିକେ ଚିନ୍ତା କରିବା। ମନେକର ମୁଁ ଗୋଟେ ଫାଇ ଗୋଟେ ସେଟ୍ ନେଲି। ତାହେଲେ ଶୂନ୍ୟ ସେଟ୍ ମାନେ କଣ ନା ଯୋଉଥିରେ କିଛି ସେଟ୍ ନଥିବ। ତାକୁ ରିପ୍ରେଜେଣ୍ଟ କେମିତି କରିବା? ଆମେ ଖାଲି ଏଇଭଳି ଲେଖିଦେଲେ ବି ଚଳିବ। କାହିଁକି ଏଥିରେ କିଛି ଅଛି କି ଉପାଦାନ? ନାହିଁ। ତେଣୁ ଏଟାକୁ ଆମେ ଶୂନ୍ୟ ସେଟ୍ କହିପାରିବା, ଠିକ ଅଛି? ବର୍ତ୍ତମାନ ଦେଖ, ସେଇଭଳି ମନେକର ସମସ୍ତେ ଏଇ ଗୋଟେ ଜିନିଷ ଲେଖିଲେ ତ ହବନି, ତେଣୁ ଆମେ ଆଉ କିଛି ଚିନ୍ତା କରିବା। ଦେଖ, କିଛି ନାହିଁ, ଏକ୍ସ ଏଇ ଚିହ୍ନଟା କୁହାଯାଏ ଯେପରିକି ବା ସଚ୍ that. କଣ କୁହାଯାଏ? ଯେପରିକି ବା ଇଂଲିଶରେ ସଚ୍ that. X ଯେପରିକି ଏକ୍ସ ଏକ ନା x not is equal to x ଲେଖିଦେବା ଫାର୍ଷ୍ଟ, ତାପରେ ଆମେ ବିଭିନ୍ନ ପ୍ରକାର ଆଲୋଚନା କରିବା। X not is equal to x। ଦେଖ, ମୁଁ ଲେଖିଲି ଫାଇ ଭିତରେ ଗୋଟେ ଏକ୍ସ ହଉଛି ଗୋଟେ ଉପାଦାନ, ଯିଏକି ଏକ୍ସ ଏକ୍ସ ସହିତ ସମାନ ନୁହେଁ। ତାର ତ ସେମିତି କେବେ ସମ୍ଭବ ହବ କି? ଏକ୍ସ ର ମୂଲ୍ୟ ଆମେ 1 ନେଇଥିବା, ସିଏ 1 ସହିତ ସମାନ ନୁହେଁ, ହବନି। ଏକ୍ସ ଗୋଟେ ଉପାଦାନ, ଠିକ ଅଛି, ଆଉ ସିଏ ତା ସାଙ୍ଗେ ସମାନ ନୁହେଁ। ଯେକୌଣସି ଲୋକ ତାର ନିଜ ସହିତ ସମାନ ହବ ନା?
ତେଣୁ ସେ ଜାଗାରେ ଇଏ ହେଉଛି ଗୋଟେ କ'ଣ ଶୂନ୍ୟ ସେଟ୍ର ଗୋଟେ ଉଦାହରଣ। ଠିକ ସେଇଭଳି ମୁଁ ଆଉ ଗୋଟେ ନେଉଛି ଫାଇ ଏକ୍ସ, ଯେପରିକି ଏକ୍ସ ଏକ 32 ଦିନିଆ ମାସର ନାମ। ଦେଖ, ଏକ୍ସ ହଉଛି କ'ଣ ନା ଏକ୍ସ ହଉଛି ଗୋଟେ ଉପାଦାନ, କିନ୍ତୁ ସେ କିଏ ହେଇଥିବ? ଏକ୍ସ ଏକ 32 ଦିନିଆ ମାସର ନାମ। ଚିନ୍ତା କର, 32 ଦିନିଆ ମାସ କିଛି ଅଛି କି ନାଇଁ? ତାହେଲେ ଆମେ ତାକୁ ଯଦି 32 ଦିନିଆ ମାସର ଗୋଟେ ନାମ କହିବା, ତାହେଲେ ଆମେ କେମିତି ଲେଖିପାରିବା? କାଇଁ ଆମେ ଜାଣିଛେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଯାହା ବି ହେଲା ଡିସେମ୍ବର ପର୍ଯ୍ୟନ୍ତ ସବୁ 28 ଦିନ ହେଇଥିବ, ନହେଲେ 29 ଦିନ ହେଇଥିବ, ନହେଲେ 30 ଦିନ ହେଇଥିବ, ନହେଲେ 31 ଦିନ ହେଇଥିବ। କିନ୍ତୁ 32 ଦିନିଆ ମାସ ଗୋଟେ କହିଲେ ତ ନାହିଁ। ସେଇଟା ଯାହା ନାହିଁ ତାକୁ ଆମେ କ'ଣ କହିପାରିବା ନା ଏଇ ଏକ୍ସ ର ଗୋଟେ ଉପାଦାନ ବୋଲି କହିବା। ବା ସେଇଭଳି ଲେଖିବା ଫାଇ ଏକ୍ସ, ଯେପରିକି ଏକ୍ସ ଏକ 10 ଦିନିଆ ସପ୍ତାହ ର ନାମ। ଦେଖ, ଗୋଟେ 10 ଦିନିଆ ସପ୍ତାହର ନାମ ଯଦି ଆମେ କହିବା, ତାହେଲେ ସେ ସପ୍ତାହଟା ଅଛି 10 ଦିନିଆ ସପ୍ତାହ ନାହିଁ। ତାହେଲେ ଏଇଟା ସବୁ ଗୋଟେ ଶୂନ୍ୟ ସେଟ୍ର ଉଦାହରଣ। ଠିକ ଅଛି, ଏବେ ଦଉଛି। ବୁଝ, ଭଲ ଭାବରେ ଟିକେ ବୁଝ, କାହିଁକିନା ପ୍ରତ୍ୟେକ ଜିନିଷ ତୁମେ ଅଷ୍ଟମ ଶ୍ରେଣୀ ନୂଆରେ ଆସିଛ, ତେଣୁ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଥିବ। ବ୍ୟସ୍ତ ହେବାର କିଛି ନାହିଁ, ସବୁ ଜିନିଷ ଇଜିଲି ତମେ ବୁଝିପାରିବ। ଥରେ ଭଲରେ ଟିକେ ଦେଖ, ଆଉ ଏ ଭିଡ଼ିଓ ଦେଖିଲା ପରେ ସେ ଯୋଉ ଚ୍ୟାନେଲ ମୋର ଅଛି ତାକୁ ଟିକେ ସବସ୍କ୍ରାଇବ କରିଦିଅ, ଯାହାଦ୍ୱାରା ଯେତେ ସବୁ ଭିଡ଼ିଓ ମୁଁ ଅପଲୋଡ କରିବି ତମେ ପ୍ରଥମେ ତମ ପାଖରେ ପହଞ୍ଚିବ। ତମକୁ ସେଥିରୁ ଯୋଉଟା ଦରକାର, ଅଷ୍ଟମ ଶ୍ରେଣୀର, ନବମ ଶ୍ରେଣୀର, ଦଶମ ଶ୍ରେଣୀର, ତମେ ଯୋଉ ପାଠ ପଢିବାର ଅଛି ସେଠୁ ତମେ ଚୁଜ୍ କରିକି ପଢିପାରିବ। ଠିକ ଅଛି, ଦେଖିବା ଏବେ ଆମେ ଯିବା ସସୀମ ସେଟ୍। ଦେଖ, ସସୀମ ସେଟ୍। ସସୀମ ମାନେ କ'ଣ? ସସୀମ, ଯାହାର ସୀମା ଅଛି, ହଁ ନା ନାଇଁ? ସସୀମ ଯୋଉଟାକୁ ଆମେ ମାପି ପାରିବା, ଯାହାକୁ ଆମେ ଗଣି ପାରିବା, ଯାହାକୁ ଆମେ ଦେଖି ପାରିବା, ସେ ସବୁ ଗୋଟେ କ'ଣ ନା ସସୀମରେ ଯାଉଛି। ତେଣୁ ସସୀମ ସେଟ୍ କାହାକୁ କହିବା ନା ଯୋଉ ଜାଗାରେ ଆମେ ଦେଖ, ଚିନ୍ତା କର, ଯୋଉ ସେଟ୍ରେ ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ। ବୁଝିପାରିଲ? ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ତାହାକୁ ଆମେ ସସୀମ ସେଟ୍ କହିବା। ଦେଖ, ସସୀମ ମନେକର ଗୋଟେ ସେଟ୍ ମୁଁ ନେଲି ଏ, 1, 2, 3, 4, ଏଭଳି ମୁଁ ନେଲି 50 ଯାଏଁ ନେଲି। ଠିକ ଅଛି, 50 ପର୍ଯ୍ୟନ୍ତ ନେଲି। ତାହେଲେ ଜଣକୁ ପଚାରିବା ଏ ସେଟ୍ରେ କେତେଟା ଉପାଦାନ ଅଛି, ସେ କେତେଟା କହିବ? 50ଟା କହିବ। ମନେକର ମୁଁ ଏଠି ଲେଖିଲି 100 ଲେଖିଲି, ଆଉ ଜଣକୁ କହିଲି ଆର ଉପାଦାନ ଗଣ, କେତେଟା ଅଛି? 100ଟା ଅଛି। ଜଣକୁ କହିଲି ଏଠି 1000 ଲାଷ୍ଟ ଲେଖିଲି, ଆଉ ତାକୁ କହିଲି ଏଠି ଉପାଦାନ ଗୁଡ଼ିକ ଗଣ, ତାହେଲେ ସେ ଗଣିକି କହିଲା କେତେଟା ଉପାଦାନ ଅଛି? 1000ଟା ଉପାଦାନ ଅଛି। ତାହେଲେ ଆମେ ଯଦି ଗୋଟେ ସେଟ୍ର ଉପାଦାନ ଗୁଡ଼ିକୁ ଗଣି ପାରିବା, ତାହେଲେ ସେଟା ହେଲା ଗୋଟେ କ'ଣ? ସସୀମ ସେଟ୍। ବୁଝିପାରିଲ? ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ତାହାକୁ ଆମେ କ'ଣ କହିବା? ସସୀମ ସେଟ୍ କହିବା। ଠିକ ଅଛି, ଏବେ ଯିବା ଅସୀମ ସେଟ୍କୁ ଯିବା। ଦେଖ, ସସୀମ ପରେ ଆମର ଆସିବ ଅସୀମ ସେଟ୍। ଅସୀମ ସେଟ୍, ତାହେଲେ ଅସୀମ ସେଟ୍ ମାନେ କ'ଣ ବୁଝ। ଲେଖିନି, ବୁଝେଇ ଦଉଛି। ଅସୀମ ସେଟ୍, ସସୀମ ମାନେ ଯାହାର ସୀମା ଅଛି, ଅସୀମ ଯାହାର ସୀମା ନାହିଁ। ତାର ତ ଏମିତି କିଛି ସେଟ୍ ଲେଖିବା ଯୋଉଥିରେ କ'ଣ ଆମେ ଗଣି କହିପାରିବାନି ସେଥିରେ କେତେ ଉପାଦାନ ଅଛନ୍ତି, ତାହେଲେ ଆମେ ତାକୁ କହିବା ଅସୀମ। ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ ନାହିଁ, ଘଟେ ହେଲେ ସସୀମ, ଘଟେ ନାହିଁ ହେଲେ ଅସୀମ। ଦେଖ, ମୁଁ ମନେକର ଲେଖିଲି 1, 2, 3, 4, 5, 6 ଡେସ୍ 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 ଲେଖିଲି, ଶେଷ ସଂଖ୍ୟା ମୁଁ ଲେଖିଲି ନାହିଁ। ତାହେଲେ ଜଣକୁ କହିଲି ଏଠି କେତେଟା ଉପାଦାନ ଅଛି ଗଣେ, ତାହେଲେ ସେ ଗଣିଲା 4, 5, 6, 7, 8, 9, 10। ତାପରେ ଦେଖ ଏନ୍, ଏନ୍ ହଉଛି ଗୋଟେ ଗଣନ ସଂଖ୍ୟା ସେଟ୍। ତାହେଲେ ଗଣନ ସଂଖ୍ୟା ସେଟ୍ରେ କ'ଣ ହୁଏ ନା ସବୁ ଯାକ ଗଣନ ସଂଖ୍ୟା ଅଛି। ଦେଖ, ଶେଷ 1000 ଅଛି କି ନାଇଁ, ଲକ୍ଷେ ହେଇପାରେ, କୋଟିଏ ହେଇପାରେ, 2 କୋଟି ହେଇପାରେ, 5 କୋଟି ହେଇପାରେ, ତାର ଶେଷ ଆମେ କହିପାରିବା ନାହିଁ। ତାହେଲେ ଇଏ ହେଲା ଗୋଟେ କ'ଣ ଅସୀମ ସେଟ୍। ବୁଝିପାରିଲ? ସେଇଭଳି ଗୋଟେ ଆମେ ପୂର୍ଣ୍ଣ ସଂଖ୍ୟା ସେଟ୍ ନେବା, ଜେଡ୍। ଜେଡ୍ କୁ ପୂର୍ଣ୍ଣ ସଂଖ୍ୟା ସେଟ୍ କୁହାଯାଏ। କ'ଣ କୁହାଯାଏ? ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ସେଟ୍। ତାହେଲେ ଏଥିରେ କିଏ ରହିବ ପୂର୍ଣ୍ଣ ସଂଖ୍ୟାରେ ନା 0, ପ୍ଲସ୍ ଅର ମାଇନସ୍ 1, ପ୍ଲସ୍ 1 ବି ଯିବ, ମାଇନସ୍ 1 ଯିବ, ପ୍ଲସ୍ ମାଇନସ୍ 2, ଏଇ ସବୁ ଯାକ ରହିଲା।
ତାହେଲେ ଦେଖ, ଏଇଠି ମଧ୍ୟ ଯେତେବେଳେ ଆମେ ପୂର୍ଣ୍ଣ ସଂଖ୍ୟାକୁ ସେଟ୍କୁ ଯିବା, ହେଲା, ତାହେଲେ କଣ ହେଲା ପୂର୍ଣ୍ଣ ସଂଖ୍ୟା ସେଟ୍ରେ ନା 0, ପ୍ଲସ୍ ଅର ମାଇନସ୍ 1, ପ୍ଲସ୍ ଅର ମାଇନସ୍ 2, ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ଅର୍ଥ ଯେତେ ସଂଖ୍ୟା ଅଛି, ଯୁକ୍ତ ସଂଖ୍ୟା ଆଉ ବିଯୁକ୍ତ ସଂଖ୍ୟା, ତାହେଲେ ସବୁ ଯାକ ଏଇ ସେଟ୍ରେ ଆସିଲା। ତାହେଲେ আর ଶେଷ ଅଛି କି ନାହିଁ? ତାହେଲେ ଆକୁ ମଧ୍ୟ ଆମେ କଣ କହିବା ନା ଇଏ ମଧ୍ୟ ଗୋଟେ ଅସୀମ ସେଟ୍। ବୁଝିପାରିଲ? କିନ୍ତୁ ମନେକର ଗୋଟେ ସେଟ୍ ତମକୁ ଦେଲା, ଏ ବୋଲି ନିଆହେଲା, ତା ଭିତରେ କଣ ନିଆହେଲା ନା ନିଆହେଲା A B C D dash dash କରି ଛାଡ଼ି ଦିଆହେଲା। ତାହେଲେ ଏଇ ଯୋଉ ସେଟ୍ଟା ସସୀମ ସେଟ୍ରେ ଯିବ ନା ନାହିଁ, ଦେଖିବା, ଚିନ୍ତା କରିବା। ତାହେଲେ ଲିଭେଇଦେଲି। ଗୋଟେ ହେଲା ସସୀମ ସେଟ୍, ଗୋଟେ ହେଲା ଅସୀମ ସେଟ୍। ଅସୀମ ସେଟ୍ ମନେକର ଏଠି ଲେଖା ହେଲା A B C D dash dash dash, ତାହେଲେ ସସୀମର ଯିବ ନା ଅସୀମର ଯିବ? ସମସ୍ତେ ଡ୍ୟାସ୍ ଡ୍ୟାସ୍ ଅଛି ମାନେ ଏଟା ଗୋଟେ ଅସୀମ ହେଇଥିବ। ନାଇଁ, ଦେଖ, ଏ ବି ସି ଡି ଆମେ ଯେତେବେଳେ ଲେଖିବା, ଆର ଶେଷ କେତେ? ଜେଡ୍। ଜେଡ୍ ପରେ ଆଉ ସଂଖ୍ୟା ନାହିଁ, ଏ ଲେଟର, ଇଂଲିଶ ଲେଟର ନାହିଁ। ତାହେଲେ ଏଠି କେତେଟା ଥିବ? 26 ଥିବ। ତେଣୁ ଇଏ ଅସୀମ ସେଟ୍ ହବନି। ସବୁବେଳେ ମନେ ରଖିବ, ଏଟା ଗୋଟେ ସସୀମ ସେଟ୍ ହିଁ ହବ। ତେଣୁ ଏବେ ତମେ ଏଠି ଧାରଣା ପାଇଯାଇଥିବ ସସୀମ ସେଟ୍ କ'ଣ ଆଉ ଅସୀମ ସେଟ୍ କ'ଣ। ବୁଝିପାରିଲ? ସସୀମ ମାନେ ଯୋଉଟା ଗଣିକି ଆମେ କହିପାରିବା ଉପାଦାନ ସଂଖ୍ୟା, ତାହେଲେ ହେଲା ସସୀମ। ଯୋଉଠି ଆମେ ଗଣି କହିପାରିବା ନାହିଁ ଉପାଦାନ ସଂଖ୍ୟା, ତାହେଲେ ସେ ହେଲା ଅସୀମ। ଠିକ ଅଛି? ତାହେଲେ ଇଏ ହେଲା ଗୋଟେ କ'ଣ? ଅସୀମ ସେଟ୍। କିଛିଟା ସେଟ୍ ମୁଁ ଲେଖୁଛି, ଦେଖ। ସସୀମ ସେଟ୍ ଗଲା, ଅସୀମ ସେଟ୍ ଗଲା, ଭଲରେ ମନେ ରଖ। ତାପରେ ଆମେ ଯିବା, ମନେକର ଗୋଟେ ଉପସେଟ୍ କ'ଣ, ଅଧିସେଟ୍ କ'ଣ, ତା ବିଷୟରେ ଟିକେ ଆଲୋଚନା କରିବା। ଉପସେଟ୍। ସେଟ୍ ଧାରଣା ସମସ୍ତେ ଟିକେ ଟିକେ ପାଇଗଲଣି। ମୁଁ ଗୋଟେ ସେଟ୍ ନଉଛି, ମନେକର ଏ। କେତେ ନେଲି? 1, 2, 3, ତିନିଟା ମନେକର ନେଇଛି। A is equal to 1 2 3। B is equal to ମୁଁ ମନେକର ନେଲି କେତେ ନା 1 2 3 4 5। ଦେଖ, ଏଠି ଅଛି କେତେ? 1 2 3। ଏଠି ଅଛି କେତେ? 1 2 3 4 5। ତାହେଲେ ଦେଖ, ଏଇ ଯୋଉ ଏ ସେଟ୍ରେ ଯୋଉ ଯୋଉ ଉପାଦାନ ଅଛି, ସେ ବି ରେ ଅଛି ନା ନାହିଁ? ଦେଖ, ଏଠି 1 ଅଛି, ଏଠି ଅଛି, ଏଠି 2 ଅଛି, ଏଠି ଅଛି, ଏଠି 3 ଅଛି, ଏଠି ଅଛି, ହଁ ନା ନାଇଁ? ତାହେଲେ ଆର ସବୁ ଯାକ ଉପାଦାନ ଏ ଭିତରେ ଅଛି। ତାହେଲେ ଇଏକୁ ଆର ଗୋଟେ କଣ କହିବା? ଉପସେଟ୍ କହିବା। କଣ କହିବା? ଉପସେଟ୍। ମନେ ରଖ, ଉପସେଟ୍ ମାନେ କଣ? ମନେ ରଖ, ଯଦି ଏ ଏବଂ ବି ଦୁଇଟି ସେଟ୍ ହୁଅନ୍ତି, ଏ ର ସମସ୍ତ ଉପାଦାନ ବି ସେଟ୍ରେ ଥାଏ, ତେବେ ଏ କୁ ବି ର ଉପସେଟ୍ କୁହାଯାଏ। ବୁଝିପାରିଲ? ଦେଖ, ଏ ର ସବୁ ଯାକ ଉପାଦାନ ଯଦି ବି ସେଟ୍ରେ ଅଛି, ତାହେଲେ ଆମେ କଣ କହିବା? ଏ କୁ ବି ର ଗୋଟେ ଉପସେଟ୍। କିନ୍ତୁ ଉପନଦୀ ଗୋଟେ ନଦୀରୁ ବାହାରିଥିବ, ସେମିତି ଏଇଠି ମଧ୍ୟ ଦେଖ, ସବୁ ଯାକ ଉପାଦାନ ଯଦି ଆ ଭିତରେ ଅଛି, ତାହେଲେ ଆମେ ଏ କୁ ବି ର ଉପସେଟ୍ କୁହାଯାଏ। ଦେଖ, ଏଇଟା ହଉଛି ଉପସେଟ୍ର ସଂକେତ ହେଲା। ଆକୁ କୁହାଯାଏ କଣ? ସବସେଟ୍। ସବସେଟ୍ ବା ଉପସେଟ୍। ବୁଝିପାରିଲ? ଇଏ ହେଲା ସବସେଟ୍ ବା ଉପସେଟ୍। ତାହେଲେ ଏ ସବସେଟ୍ ଅଫ ବି କୁହାଯାଏ ବା ଏ ବି ର ଉପସେଟ୍ କୁହାଯାଏ। ବୁଝିପାରିଲ? ଯଦି ଏ ଓ ବି ଦିଟା ସେଟ୍ ହୁଅନ୍ତି, ଏ ର ଯଦି ସମସ୍ତ ଉପାଦାନ ବି ସେଟ୍ ରେ ଥାଏ, ତେବେ ଏ କୁ ବି ର ଉପସେଟ୍ କୁହାଯାଏ। ଠିକ ଅଛି? ଇଏ ହେଲା ଉପସେଟ୍। ଲିଭେଇ ଦଉଛି। ସେଇ ଏକ୍ଜାମ୍ପଲ ନଉଛି ଅଧିସେଟ୍ ପାଇଁ। ଅଧି ସେଟ୍ ବୁଝ, ଅଧିସେଟ୍ କଣ? ସେଇ ଜିନିଷ ନେଲି ଯେମିତି ଉପସେଟ୍ ହେଲା। ଦେଖ, ଏଠି ଯେତେବେଳେ ଆମେ ଏ ର ସମସ୍ତ ଉପାଦାନ ବି ରେ ଅଛି, ତାହେଲେ ଏ କୁ ବି ର ଉପସେଟ୍ କହିଲେ, ତାହେଲେ ବି କୁ ଏ ର କଣ କୁହାଯାଏ? ତାହେଲେ ବି କୁ ଏ ର ଅଧିସେଟ୍ କହିବା। ତାହେଲେ ଏଠି ଲେଖିଦବା। ଦେଖ, ଏଠି ଉପସେଟ୍ ଚିହ୍ନ ଯାହା, ଠିକ ତାକୁ ଓଲଟେଇ ଦବ, ବି ଅଧିସେଟ୍ ଏ। ବୁଝିପାରିଲ ନାହିଁ? ଏଟା କୁହାଯାଏ ସୁପର ସେଟ୍। ଏଟା କଣ କୁହାଯାଏ? ସୁପର ସେଟ୍ ବା ଅଧିସେଟ୍। ବୁଝିପାରିଲ? ଦେଖ, ଏଠି ସେଇ ଜିନିଷ, ଅଧିସେଟ୍ରେ କଣ ହବ? ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ଏ ର ସମସ୍ତ ଉପାଦାନ ବି ସେଟ୍ରେ ଥାଏ, ତେବେ ବି କୁ ଏ ର ଅଧିସେଟ୍ କୁହାଯାଏ। ଏ କୁ ବି ର ଉପସେଟ୍ କହୁଥିଲେ, ତା ଠିକ ଓଲଟାଟା ହଉଛି ବି କୁ ଏ ର ଅଧିସେଟ୍ କୁହାଯାଏ। ଦେଖ, ଏ ର ସବୁ ଯାକ ଉପାଦାନ ବି ରେ ଅଛି, ତାହେଲେ ଆମେ ଏ କୁ ବି ର କଣ କହିଥିଲେ? ଉପସେଟ୍ କହିଥିଲେ। ଠିକ ସେଇ ଜାଗାରେ ଏ କୁ ଯେତେବେଳେ ବି ର ଉପସେଟ୍ କୁହାଯାଉଛି, ଠିକ ସେଇଭଳି ବି କୁ ଏ ର କଣ କହିବା ନା ଅଧିସେଟ୍ କହିବା। କଣ କହିବା? ଅଧିସେଟ୍। ଏ କୁ ବି ର ଉପସେଟ୍ କହିବା, ବଟ୍ ବି କୁ ଏ ର ଅଧିସେଟ୍ କହିବା। ପୁଅ ଗୋଟେ ଅଛି, ବାପା ଗୋଟେ ଅଛି। ପୁଅକୁ ବାପା ବାପା ସହିତ ଯଦି କମ୍ପେୟାର କରେ, ଇଏ ତାଙ୍କର ପୁଅ ଯଦି କହିଲେ, ସିଏ ଆଙ୍କର ବାପା ବୋଲି କହିବା। ଠିକ ସେମିତି ଏ ବି ର ହଉଛି ଗୋଟେ ଉପସେଟ୍, କିନ୍ତୁ ବି ହଉଛି ଏର ଗୋଟେ ଅଧିସେଟ୍। ଠିକ ଅଛି? ଲିଭେଇଲି। ସମସ୍ତଙ୍କର ଟିକେ ଟିକେ ଆଇଡିଆ ଆସିଯାଇଥିବ ଉପସେଟ୍ କ'ଣ, ଅଧିସେଟ୍ କ'ଣ। ଦେଖ, ଏଠି ଆଉ ଗୋଟେ ମୁଁ ମନେକର ଉଦାହରଣ ନେଉଛି ସେ ଉପସେଟ୍ ଆଉ ଅଧିସେଟ୍ ଉପରେ। ମନେକର ଏ ଗୋଟେ ସେଟ୍ ନେଲି ଏ ବି ସି ଡି, ଠିକ ଅଛି। ବି ଗୋଟେ ସେଟ୍ ନେଲି ଏ ବି ସି ଡି ଇ, ଠିକ ଅଛି। ଇଏ ହେଲା ଏ ବି ସି ଡି, ଇଏ ହେଲା ଏ ବି ସି ଡି ଇ। ତାହେଲେ ଦେଖ, ଏ ର ସବୁ ଯାକ ଉପାଦାନ ବି ର ଅଛି ନା ନାହିଁ? ଅଛି। ତାହେଲେ ଆମେ ତାକୁ କ'ଣ କହିବା? ଏ ସବସେଟ୍ ଅଫ ବି କହିବା, ବା ଏ ହଉଛି ବି ର ଗୋଟେ ଉପସେଟ୍ କହିବା। ତାହେଲେ ଏ ଯଦି ବି ର ଉପସେଟ୍ ହେଲା, ବି ଏ ର କ'ଣ ହବ? ଅଧିସେଟ୍ ହବ। ତାହେଲେ ଆମେ ଲେଖିପାରିବା ବି ସୁପରସେଟ୍ ଏ ବୋଲି ଲେଖିପାରିବା, ହଁ ନାଇଁ? ଇଏ ହେଲା ଉପସେଟ୍, ଇଏ ହେଲା ଅଧିସେଟ୍। ବୁଝିପାରିଲ? ତାପରେ ଆମେ ଯିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟାକି ଆମର ସଂଯୋଗ ସେଟ୍। ଏଇଟା ସବୁବେଳେ ତୁମକୁ ଦରକାର ପଡ଼ିବ, ମନେ ରଖ। ସଂଯୋଗ ସେଟ୍ ଏଟା ଭଲରେ ବୁଝିବ, କାହିଁକିନା ଏଇଟା ତୁମକୁ ନବମରେ ଦରକାର ପଡ଼ିବ, ଦଶମରେ ଦରକାର ପଡ଼ିବ, ପ୍ଲସ୍ ଟୁ ପଢ଼ିଲା ବେଳେ ଦରକାର ପଡ଼ିବ, ବହୁତ ଜାଗାରେ ତୁମକୁ ଦରକାର ପଡ଼ିବ। ସଂଯୋଗ ସେଟ୍। ସଂଯୋଗ ସେଟ୍ର ସଂକେତ ହେଲା ୟୁନିୟନ। ଆଉ କ'ଣ କହିବା? ୟୁନିୟନ। ୟୁନିୟନ ମନେ ରଖ, ଆର ସଂକେତର ନାଁ ହେଲା ୟୁନିୟନ ବା କୁହାଯାଏ ସଂଯୋଗ। ସଂଯୋଗ ସେଟ୍, ଠିକ ଅଛି। ସଂଯୋଗ ସେଟ୍ କ'ଣ କହିବା? ଯଦି ଏ ଓ ବି ଦୁଇଟା ସେଟ୍ ଆମେ ନେଉଛେ, ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ତେବେ ଏ ଓ ବି ର ସମସ୍ତ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସଂଯୋଗ ବି ସେଟ୍ କୁହାଯାଏ। ଠିକ ଅଛି। ଆମେ କ'ଣ କହିବା? ମନେକର ଏ ଓ ବି ଦୁଇଟା ସେଟ୍ ଆମେ ନେବା, ଯାହା ବି ନେବା। ମନେକର ମୁଁ ନେଲି 1, 2, 3, 4, ଏଥିରେ ନେଲି ଏଇ ଯାକ। ବି ରେ ନେଲି ମନେକର 3, 4, 5, 6। ବୁଝିପାରିଲ? ଏ ହଉଛି ଗୋଟେ ସେଟ୍, ବି ହଉଛି ଗୋଟେ ସେଟ୍, ଦୁଇଟା ସେଟ୍ ଅଲଗା ଅଲଗା ନିଆହେଇଛି। ତାହେଲେ ଏ ସଂଯୋଗ ବି ମାନେ କ'ଣ? ଏ ୟୁନିୟନ ବି। ଠିକ ଅଛି। ତାହେଲେ ଏ ରେ କ'ଣ ରହିଲା? 1, 2, 3, 4। ୟୁନିୟନ ବି ରେ କ'ଣ ରହିଲା ନା 3, 4, 5, 6। ଦେଖ, ଏ ସେଟ୍ ୟୁନିୟନ ବି ସେଟ୍ ଲେଖିଲି। ଏ ସେଟ୍ ଜାଗାରେ ଏ ର ସଂଖ୍ୟା ଯାକ ଲେଖିଲି, ବି ସେଟ୍ ଜାଗାରେ ବି ର ଉପାଦାନ ରହିଲା। ତାହେଲେ ବର୍ତ୍ତମାନ ଏ ସଂଯୋଗ ବି ରେ କିଏ ରହିବ? ମୁଁ କହିଲି ଟିକେ ଆଗରୁ, ଏ ଆଉ ବି ଯଦି ଦୁଇଟି ସେଟ୍ ହଉଛନ୍ତି, ତାହେଲେ ଏ ସଂଯୋଗ ବି ସେଟ୍ କିଏ ରହିବେ ନା ଏ ଓ ବି ର ଉଭୟ ଉପାଦାନ ଯାକ ସବୁ ଯାକ ରହିବେ, ଯିଏ ସମସ୍ତ ଉପାଦାନକୁ ନେଇକି ଗଠିତ। ତା ଅର୍ଥ କିଏ ରହିଲା? 1, 2, 3, 4। ପ୍ରଥମେ ଏ ସେଟ୍ର ସବୁ ଯାକ ଲେଖିଦେଲେ। ଗୋଟେ 3 ଅଛି, 4 ଅଛି। ଥରେ ଯଦି 3, 4 ଲେଖିଛେ, ଆଉ ଥରେ ଲେଖିବା ଦରକାର ନାହିଁ, କାହିଁକି ସେଟ୍ରେ ଗୋଟେ ସଂଖ୍ୟା ବାରମ୍ବାର ଲେଖିବା ଯାହା, ଥରେ ଲେଖିବା ସେଇଆ। ତେଣୁ ଆମେ ବାରମ୍ବାର ଲେଖିବା କିଛି ଆବଶ୍ୟକ ନାହିଁ। 3 ଲେଖିଦେଇଛେ, 4 ଲେଖିଛେ, ଲେଖିବା ନାହିଁ। ତାହେଲେ 5, 6। ଦେଖ, 1, 2, 3, 4, 5, 6। ଇଏ ହେଲା କିଏ? ଇଏ ହେଲା ଏ ୟୁନିୟନ ବି, ବା ଆକୁ କୁହାଯାଏ କ'ଣ? ଏ ସଂଯୋଗ ବି। ଠିକ ଅଛି, ବୁଝିପାରିଲ? ଏଭଳି ଅନେକ ଗୁଡ଼ିଏ ଉଦାହରଣ ଆମେ ନେଇପାରିବା। ହେଲା, ଲିଭାଇ ଦଉଛି ଟିକେ। ଦେଖ, ଯଦି ଆମେ ସେଟ୍ର ଆଉ କିଛି ଉପାଦାନ ବଦଳାଇ ଦେବା, ତାହେଲେ ଆମେ ଆଉ କିଛି ନେଇପାରିବା। ଧର ମନେକର ମୁଁ ନେଲି ଏ ହେଲା ଏ ବି ସି, ବି କେ ନେଲି ସି ଡି ଇ ଏଫ୍, ଦୁଇଟା ସେଟ୍ ମନେକର ନେଲି। ତାହେଲେ ମୁଁ କ'ଣ କଲି ନା ଏ ୟୁନିୟନ ବି ବାହାର କରିବା। ସେଇ ଗୋଟେ ଜିନିଷ, ଏ ବି ସି ଲେଖିଦେଲି, ୟୁନିୟନ ବି ରେ କିଏ ରହିଲା? C D E F. ଦେଖ, ଏ ବି ସି ହେଲା ଏ ସେଟ୍ର ଉପାଦାନ, ସି ଡି ଇ ଏଫ୍ ହେଲା ବି ସେଟ୍ର ଉପାଦାନ। ତାହେଲେ କିଏ ଆସିବ ଏଠି? ଦେଖ, ଏ ବି ସି ପ୍ରଥମେ ଲେଖିଦେବା, ଏ ବି ସି। ଦେଖ, ସି ଡି ଆଉ ଥରେ ଅଛି, ସରି, ସି ଅଛି, ଆଉ ଥରେ ଲେଖିବା ଦରକାର ନାହିଁ। ଡି ଲେଖିବା, ଇ ଅଛି, ଇ ଲେଖିବା, ଏଫ୍ ଅଛି, ଏଫ୍ ଲେଖିବା। ତାହେଲେ ଏ ୟୁନିୟନ ବି କିଏ ହେଲା? ଏ ବି ସି ଡି ଇ ଏଫ୍। ଠିକ ଅଛି। ତାହେଲେ ଏଇଟା କୁହାଯାଏ ସଂଯୋଗ ସେଟ୍। ସଂଯୋଗ ମାନେ କ'ଣ? ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ତେବେ ଏ ଓ ବି ରେ ଥିବା ସମସ୍ତ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସଂଯୋଗ ବି ସେଟ୍ କୁହାଯାଏ। ଠିକ ଅଛି। ଏଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖିବ। ହେଲା, ତାପରେ ଆମେ ଯିବା ଛେଦ ସେଟ୍କୁ ଯିବା। ଛେଦ ସେଟ୍ ଇଏ ବି ଇମ୍ପୋର୍ଟାଣ୍ଟ, ୟାକୁ ନେଇକି ଆମେ ସବୁ ଗଣିତ କରିବା। ଛେଦ ସେଟ୍, ଛେଦ ସେଟ୍ ମନେ ରଖ, ଆଉ ସିମ୍ବଲରେ ଇଣ୍ଟରସେକ୍ସନ କୁହାଯାଏ। କ'ଣ କୁହାଯାଏ? ଇଣ୍ଟରସେକ୍ସନ।
ଇଣ୍ଟରସେକ୍ସନ ବା ଓଡ଼ିଆରେ ଆମେ କହିବା ଛେଦ। ବୁଝିପାରିଲ? ଏ ଛେଦ ବି ସେଟ୍। ତାହେଲେ ଛେଦ ସେଟ୍ ମାନେ କ'ଣ? ସେଇ ଗୋଟେ ଜିନିଷ ମନେ ରଖ, ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ତେବେ ଏ ଓ ବି ଉଭୟରେ ଥିବା ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଛେଦ ବି ସେଟ୍ କୁହାଯାଏ। ଉଭୟରେ, ତାର ଅର୍ଥ ଏ ରେ ବି ଥିବ, ବି ରେ ବି ଥିବ, ତାହେଲେ ଆମେ ତାକୁ ଯଦି ନେଇ କରିବା, ତାହେଲେ ସେ ହେବ ଏ ଛେଦ ବି ସେଟ୍। ଦେଖ, ମନେକର ମୁଁ ନେଲି ଏ। ଭାବୁ ତ ଏ କାହିଁ ନେଉଛି ନା କ୍ୟାପିଟାଲ ଲେଟର ପ୍ରଥମେ ଆମର ଯୋଉ ଆଲଫାବେଟ୍ ଅଛି, ପ୍ରଥମ ଲେଟର ଏ, ତେଣୁ ନେବା ପାଇଁ ସୁବିଧା ବୋଲି ଏ ନିଆଯାଏ। ତମେ ପି ନେଇପାରିବ, କ୍ୟୁ ନେଇପାରିବ, ଯାହା ଇଚ୍ଛା ନେଇପାରିବ, କିନ୍ତୁ ସେଟ୍ର ନାଁଟା କ୍ୟାପିଟାଲ ଲେଟର ଦେବ, ବାସ୍। ମୁଁ ମନେକର ନେଲି 1, 2, 3, 4। ତମେ ବୁଝିବା ପାଇଁ ସହଜ ସହଜ ଉପାୟ ନେଉଛି, ଯାହାଦ୍ୱାରା ତମେ କ୍ଲିୟରଲି ବୁଝିଗଲେ ତମେ ଇଜିଲି ଗଣିତ କରିପାରିବ। ଦେଖ, ବି କି ନେଲେ 3, 4, 5, 6। ଠିକ ଅଛି। ତାହେଲେ ଆମେ ବର୍ତ୍ତମାନ ନେବା ଏ ଇଣ୍ଟରସେକ୍ସନ ବି ବା ଏ ଛେଦ ବି। ବୁଝିପାରିଲ? ଏ ଛେଦ ବି। ତାହେଲେ ଦେଖ, ଏଠି 1, 2, 3, 4 ରହିଲା, ଏଠି 3, 4, 5, 6 ରହିଲା। ଏଠି ଏ ଅଛି, ଏଠି ଅଛି କି ନାହିଁ? ଏଠି 2 ଅଛି, ଏଠି 1 ଅଛି, ନାହିଁ। ଏଠି 2 ଅଛି, ଏଠି ନାହିଁ। ଏଠି 3 ଅଛି, ଦେଖ, ଏଠି 3, ଏଠି 3 ଅଛି। ତାହେଲେ ଯୋଉଟା ଉଭୟରେ ଅଛି ସେଟା ଏ ସେଟ୍ରେ ଯିବ। ଏଠି 4 ଅଛି, ଏଠି ଅଛି, ତାହେଲେ 4 ଗଲା। ଏଠି 5 ଅଛି, ଏଠି ନାହିଁ। ଏଠି 6 ଅଛି, ଏଠି ନାହିଁ। ତାହେଲେ ଏ ଛେଦ ବି ରେ କିଏ ଗଲା? ଦେଖ, ଏ ଛେଦ ବି ରେ କିଏ ଗଲା? 3 ଆଉ 4। ବୁଝିପାରିଲ? ତାହେଲେ ଯୋଉଟା ଉଭୟ ସେଟ୍ରେ ଅଛନ୍ତି, ତାକୁ ଆମେ କଣ କରିବା ନା ଏ ଛେଦ ବି ରେ ନବା। ତା ଅର୍ଥ ଯଦି ଆମେ ସିମ୍ବଲିକାଲି ୟାକୁ ଲେଖିବା, ଏ ଇଣ୍ଟରସେକ୍ସନ ବି କିଏ ହବ ନା ଏକ୍ସ। ବୁଝିପାରିଲ? ଏକ୍ସ ଏ ଭିତରେ ସେଇ ଉପାଦାନ ରହିବ, such that x belongs to A ହେଲା ଓ x belongs to B। ତା ଅର୍ଥ କଣ? X A ର ବି ଉପାଦାନ ହେଇଥିବ ଆଉ B ର ବି ଉପାଦାନ ହେଇଥିବ, ତାହେଲେ ସେ ଯିବ କଣ? A intersection B ରେ ଯିବ। ଦେଖ, A ରେ ହେଇଥିବ, B ରେ ହେଇଥିବ, ଓ ମାନେ କଣ ନା ଦିଟାରେ ଯିଏ ହେଇଥିବ, ତାକୁ ଆମେ ନବା କଣ? A intersection B ବା A ଛେଦ B ରେ ନବା। ଠିକ ଅଛି, ଏବେ ଦଉଛି। ତାପରେ ଆମେ ଯିବା ଅନ୍ତର ସେଟ୍। କି ସେଟ୍? ଅନ୍ତର ସେଟ୍। ତାକୁ ସିମ୍ବଲରେ ମାଇନସ୍ ବୋଲି ଦେଖାଯାଏ। ବୁଝିପାରିଲ? ଯଦି ମୁଁ ଗୋଟେ ଏ ସେଟ୍ ନେଲି 1, 2, 3, 4, ବି ଗୋଟେ ସେଟ୍ ନେଲି 3, 4, 5, 6। ବୁଝ? ତାହେଲେ ମୁଁ ଏ ମାଇନସ୍ ବି ଲେଖିଲି। ବୁଝ? ଏ ମାଇନସ୍ ବି ଅନ୍ତର ସେଟ୍ ମାନେ କ'ଣ ନା ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ତେବେ ଏ ଅନ୍ତର ବି ସେଟ୍ରେ ଯୋଉ ଉପାଦାନ ଗୁଡ଼ିକ ଥାଏ, ତାହା କେବଳ କ'ଣ ନା ଦିଟା ଉଭୟରେ ଥିବା ଉପାଦାନକୁ ଛାଡ଼ିକି ଯୋଉ ଉପାଦାନ ଏ ରେ ଥିବ, ତାକୁ ଆମେ ଏ ଅନ୍ତର ବି ରେ ନେଇପାରିବା। ବୁଝିପାରିଲ? ତା ଅର୍ଥ କ'ଣ ନା ଦେଖ, 1, 2, 3, 4 ନେଲେ, ମାଇନସ୍ 3, 4, 5, 6। ଦେଖ, ଏ ରୁ ବି ଫେଡୁଛେ, ଏ ରୁ ବି କୁ ଫେଡୁଛେ, ତାହେଲେ ଏ ର ଉପାଦାନ ରହିବ ନା ବି ର ରହିବ? ଏ ର ରହିବ। ତାହେଲେ ସାଧାରଣ ଉପାଦାନ କିଏ ରହିଲା ନା 3, 4। ତାହେଲେ ଏଥିରୁ 3, 4 କେ ଆମେ ଛାଡ଼ିଦେବା, ତାହେଲେ ରହିଲା କିଏ? 1, 2। ବୁଝିପାରିଲ ନାହିଁ? ତମ ପାଖରେ 50 ଟଙ୍କା ଅଛି, ତମେ 20 ଟଙ୍କା ଖର୍ଚ୍ଚ କଲ। ତାହେଲେ 20 ଟଙ୍କା ଯେତେବେଳେ ସରିଗଲା, ତାହେଲେ ତମ ପାଖରେ କେତେ ଟଙ୍କା ରହିଲା ବୋଲେ କ'ଣ କହିବା? 50ରୁ 20 ଫେଡ଼ିଦେଲେ 30 ଟଙ୍କା ରହିଲା ବୋଲି କହିବା। ତାହେଲେ ଯୋଉ 30 ଟଙ୍କାଟା ରହିଲା, ସେଠି କୋଉଠୁ ବଳିଲା ନା 50 ଟଙ୍କାରୁ ବଳିଲା। ଠିକ ସେମିତି ଦେଖ, ଇଏ ହଉଛି ଗୋଟେ ସେଟ୍, ଇଏ ହଉଛି ଗୋଟେ ସେଟ୍। ତାହେଲେ ଏଥିରେ ଉଭୟ ସେଟ୍ରେ ଯୋଉ ଉପାଦାନ ଗୁଡ଼ିକ ସାଧାରଣ ଉପାଦାନ ଅଛି, ତାକୁ ଆମେ ଏ ସେଟ୍ରୁ ଆମେ ବାହାର କରିଦେବା। ତାହେଲେ ଏ ସେଟ୍ରୁ ବାହାର କଲେ କିଏ ରହିଲା? 1, 2। ତାହେଲେ ଆକୁ କହିବା ଆମେ ଏ ମାଇନସ୍ ବି। ଠିକ ଅଛି। ଠିକ ସେଇଭଳି ଯଦି ଆମକୁ ବି ମାଇନସ୍ ଏ କହିଥାନ୍ତା, ବି ମାଇନସ୍ ଏ କହିଥାନ୍ତା, ତାହେଲେ ପ୍ରଥମେ ବି ସେଟ୍ ଲେଖିଥାନ୍ତେ କିଏ? 3, 4, 5, 6 ମାଇନସ୍ ଏ ସେଟ୍ କିଏ? 1, 2, 3, 4। ଦେଖ, ଏଇଠି କିଏ ରହିବ? ଦେଖ, 3, 4, 5, 6 ରୁ 1, 2, 3, 4, ତା ତ 3, 4 ରୁ କଟିଗଲା, ତାହେଲେ ରହିଲା କିଏ? 5, 6। ତାହେଲେ 5, 6ଟା କୋଉଥିର ଉପାଦାନ? ବି ର ଉପାଦାନ। ବୁଝିପାରିଲ? ଏ ରୁ ଆମେ ଯଦି ବି କୁ ଫେଡୁଛେ, ତାହେଲେ ଯୋଉ ସାଧାରଣ ଉପାଦାନ ଅଛି, ସେ ସାଧାରଣ ଉପାଦାନ ଗଲା ପରେ ଯାହା ରହିଗଲା ସେଟା ହେଲା କଣ? ତାର ଉପାଦାନ। କାହାର? ଏ ର। ହଁ ନା ନାଇଁ? ଦେଖ, ଲିଭଉଛି। ତାକୁ ନେଇକି ଆଉ କିଛିଟା ଜିନିଷ ଟିକେ ଆଲୋଚନା କରିଦବା। ଏଇ ୟୁନିୟନ ଆଉ ଇଣ୍ଟରସେକ୍ସନ ଉପରେ ଆଉ ଟିକେ ବୁଝଉଛି, କ୍ଲିୟରଲି ତମକୁ ବୁଝଉଛି। ଦେଖ, ମନେକର ଫାଇ ଗୋଟେ ସେଟ୍, ଫାଇ ସେଟ୍ କାହାକୁ କୁହାଯାଏ ନା ଯେଥିରେ କୌଣସି ଉପାଦାନ ନାହିଁ, ହଁ ନା ନାହିଁ? ଆଉ ଏ ହେଉଛି ଗୋଟେ ସେଟ୍, ମନେକର ମୁଁ ନେଲି 1, 2, 3, 4। ବୁଝ, ତାହେଲେ ଏଠି ମନେକର ଦେଲା ଏ ୟୁନିୟନ ଫାଇ। ଦେଖ, ଏ ୟୁନିୟନ ଫାଇ, ଫାଇରେ କିଛି ନାହିଁ। ଫାଇରେ କିଛି ନାହିଁ ମାନେ ଯେମିତି ଆମେ ଶୂନ କହୁଛେ, ସେମିତି ଭାବ, 5ରେ ଶୂନ ମିଶିଲେ 5, ଠିକ ନା ନାହିଁ? ସେମିତି ସେଟ୍ରେ ମଧ୍ୟ କ'ଣ ହୁଏ? ସେଟ୍ରେ କ'ଣ ହୁଏ ନା ଆମେ ଯେତେବେଳେ 1, 2, 3, 4 ନେଲେ, ୟୁନିୟନ ଫାଇ, ଫାଇରେ କିଏ ନା କିଛି ନାହିଁ। ତାହେଲେ ଏଠି 1, 2, 3, 4 ୟୁନିୟନ ଫାଇ, ତାହେଲେ କିଛି ଯଦି ମିଶିବନି, ସେ ସେମ୍ ଜିନିଷ ରହିବ। ତାହେଲେ ରହିଗଲା କ'ଣ? 1, 2, 3, 4। ବୁଝିପାରିଲ? ଦେଖ, ୟୁନିୟନରେ ଆଉ କିଛି ବଢିବାର ନାହିଁ, ସେ ସମାନ। ଏଇ ଯୋଉ ଫାଇକୁ ନେଇକି ତମକୁ ଟିକେ ଆଲୋଚନା ଜାଣିଥିବ, କାହିଁକିନା ଏଇଟା ପରୀକ୍ଷାରେ ତମ କୋଶ୍ଚିନ୍ ଆସିଲା ବେଳେ ଏଇ ଫାଇଟା କୋଉ ଜାଗାରେ ମିଶିବାକୁ ଦେଇଥିବ, କୋଉ ଜାଗାରେ ଫେଡ଼ିବାକୁ ଦେଇଥିବ, ତାହେଲେ ତମେ ହଇରାଣ ହବ ନାହିଁ। ଦେଖ, ସେଇଭଳି ଏ ଇଣ୍ଟରସେକ୍ସନ ଫାଇ କଥା ଆମେ ଚିନ୍ତା କରିବା। ଦେଖ, ସେଇ ଗୋଟେ ଜିନିଷ ନେଲି, 1, 2, 3, 4 ଇଣ୍ଟରସେକ୍ସନ ଫାଇ। ଦେଖ, ଇଣ୍ଟରସେକ୍ସନଟା କ'ଣ ଆସିବ ମନେ ପକ ଛେଦ ସେଟ୍ରେ, ବୁଝିଲ? ଗୋଟେ ହେଲା ଅନ୍ତର ସେଟ୍, ଗୋଟେ ହେଲା ଛେଦ ସେଟ୍। ପ୍ରଥମ ହେଲା କ'ଣ ନା ଆମେ ଛେଦ ସେଟ୍କୁ ଯିବା। ଛେଦ ସେଟ୍ ମନେ ପକ, ଯୋଉଟା ଉଭୟରେ ଯୋଉ ଉପାଦାନ ଅଛନ୍ତି, ତାକୁ ଆମେ ଛେଦ ସେଟ୍ ନେବା। ତାହେଲେ ଦେଖ, ଏଇଠି ରହିଲା 1, 2, 3, 4, ଏଠି କିଛି ନାହିଁ। ତାହେଲେ ୟାଙ୍କ ଭିତରେ ସାଧାରଣ ଉପାଦାନ କ'ଣ ରହିଲା? କିଛି ନାହିଁ। ତାହେଲେ ଏଠି କ'ଣ ରହିବ? କିଛି ରହିବ ନାହିଁ, ତାର ଫାଇ। ବୁଝିପାରିଲ ନାହିଁ? ତେବେ ଏଇଠି କ'ଣ ଆସିଥିଲା ନା ଇଏ is equal to ଆମେ ଏ ବୋଲି ଲେଖିଦେଇ ପାରିଥାନ୍ତେ। A union phi is equal to କେତେ? ଏ। କିନ୍ତୁ A intersection phi is equal to କେତେ? ଫାଇ। କାହିଁକି? ଦି ଜଣ ଭିତରେ କିଛି ସାଧାରଣ ଉପାଦାନ ନାହିଁ। ବୁଝିପାରିଲ? ଠିକ ସେଭଳି ଯଦି ଅନ୍ତର ସେଟ୍କୁ ଯିବା, ଏ ମାଇନସ୍ ଫାଇ କଥା ଆମେ ଚିନ୍ତା କରିବା। ଦେଖ, ଏ ମାଇନସ୍ ଫାଇ କେତେ ହେବ? ସେଇଭଳି ଆମେ ନେବା 1, 2, 3, 4, ସେଥିରୁ ଆମେ ଫେଡ଼ିଦେଲେ କେତେ ନା ଫାଇ। ଫାଇ ସେଟ୍ ଫେଡ଼ିଦେଲେ ହେଲା। ତାହେଲେ 1, 2, 3, 4 କିଛି ଯିବନି, ତାହେଲେ କେତେ ରହିବ? ସେଇ 1, 2, 3, 4, 1, 2, 3, 4, ହଁ ନା ନାହିଁ? ବା ଆମେ କ'ଣ ଲେଖିପାରିବା? ଏ। କାହିଁକି ଏ ରୁ ଆମେ ଫାଇକୁ ଫେଡ଼ିଲେ, ତା ଅର୍ଥ ଗୋଟେ ଅନ୍ତର କାଢ଼ିଲେ, କିଛି ନାହିଁ, ତାହେଲେ ସେ କ'ଣ ରହିବ? ସେ ଏ ସେଟ୍ ହିଁ ରହିବ। ବୁଝିପାରୁଛ? ଦେଖ, ଏଭଳି ସାଧାରଣ ଛୋଟ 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 ଗଣିତ ଯାକ ରହିବ, ତେଣୁ ତମେ ଟିକେ ଭଲରେ ତମ ଅନୁଶୀଳନ ଦେଖିବ। ଆମେ ଦେଖିବା, ଆଉ ଗୋଟେ ହେଲା ଆମେ ସେଟ୍କୁ ଲେଖିବା କେମିତି ହେଲା। ସେଟ୍ ଲେଖିବା ପ୍ରଣାଳୀ। ଦେଖ ପିଲାମାନେ, ସେଟ୍ ଲେଖିବାର ଦୁଇଟା ହିଁ ପ୍ରଣାଳୀ ଅଛି, ବୁଝିପାରିଲା ନାହିଁ? ଦୁଇଟା ପ୍ରଣାଳୀ ସବୁବେଳେ ମନେ ରଖିବ। ସେଟ୍କୁ ଆମେ ଦୁଇ ପ୍ରକାର ଲେଖିପାରିବା। ଗୋଟେ ହେଲା ସୂତ୍ର ପଦ୍ଧତି, ବୁଝିପାରିଲ, ଯୋଉଟାକି ଆମେ ସୂତ୍ର ହିସାବରେ ଲେଖିବା। ଆଉ ଗୋଟେ କ'ଣ ନା ଆମେ ଡାଇରେକ୍ଟ ତାଲିକା ପଦ୍ଧତି କରିବା। ହେଲା, ଗୋଟେ ହେଲା ତାଲିକା ପଦ୍ଧତି, ତାଲିକା ପଦ୍ଧତି, ଆଉ ଗୋଟେ ହେଲା ସୂତ୍ର ପଦ୍ଧତି। ଠିକ ଅଛି? ତାହେଲେ ତାଲିକା ପଦ୍ଧତି ଆଉ ସୂତ୍ର ପଦ୍ଧତି କ'ଣ, ସେ ଉପରେ ଟିକେ ଆଲୋଚନା କରିବା। ଧର ମୁଁ ଗୋଟେ ନେଲି, ଗୋଟେ ସେଟ୍ର ନାଁ ଦଉଛି, ବୁଝ, ଗୋଟେ ସେଟ୍ର ନାଁ ଦେଲି ଏ। ତାଲିକା ପଦ୍ଧତି ଆମେ ଲେଖିବା 1, 2, 3, 4, 5। ଠିକ ଅଛି? ଦେଖ, 1, 2, 3, 4, 5। ତାହେଲେ ଏ ସେଟ୍ରେ 1, 2, 3, 4, 5 ହଉଛି କ'ଣ ନା ସବୁ ତାର ଉପାଦାନ। ତାହେଲେ ଆକୁ ଯେତେବେଳେ ଆମେ ତାଲିକା ପଦ୍ଧତି ମାନେ କ'ଣ, ସଂଖ୍ୟା ଗୁଡ଼ିକ ଗୋଟେ ପରେ ଗୋଟେ ଗୋଟେ ରହିଗଲା, ହଁ ନା ନାହିଁ? କିନ୍ତୁ ଆକୁ ସୂତ୍ର ପଦ୍ଧତିରେ ଲେଖିଲେ କ'ଣ ଲେଖିବା? ଦେଖ, ଏ ଏକ୍ସ ଯେପରିକି ଏକ୍ସ ବିଲଙ୍ଗସ୍ ଟୁ ଏନ୍, କାହିଁକି ସବୁ ଜାଗା ଗଣନ ସଂଖ୍ୟା। ତାହେଲେ ଏକ୍ସ ବିଲଙ୍ଗସ୍ ଟୁ ଏନ୍ ଲେଖିଦେଲେ କ'ଣ ସବୁ ଗଣନ ସଂଖ୍ୟା ପଳେଇ ଆସିବ। କିନ୍ତୁ ଆମେ କେତେ ଯାଏଁ ଅଛି? 5 ପର୍ଯ୍ୟନ୍ତ ଅଛି। ତେଣୁ ଆମେ ଆଉ ଗୋଟେ ଲେଖିବାକୁ ପଡ଼ିବ ଏକ୍ସ ଲେସ୍ ଦେନ୍ 6। ଦେଖ, ହେଇଗଲା ନା ନାହିଁ? ଏକ୍ସ ଯେପରିକି ଏକ୍ସ ବିଲଙ୍ଗସ୍ ଟୁ ଏନ୍, ତା ଅର୍ଥ ଏକ୍ସ ହଉଛି ଗୋଟେ ଗଣନ ସଂଖ୍ୟା, କିନ୍ତୁ ଏକ୍ସ ଲେସ୍ ଦେନ୍ 6, ତା ଅର୍ଥ ଏକ୍ସ 6 ଠାରୁ ସାନ। ବୁଝିପାରିଲ? ତାହେଲେ ଗଣନ ସଂଖ୍ୟା ହେଇଥିବ କିନ୍ତୁ 6ଠୁ ସାନ ହେଇଥିବ, ତାହେଲେ 1, 2, 3, 4, 5 ହିଁ ଆସିବ। ଠିକ ଅଛି? ଦେଖ, ଆଉ କିଛିଟା ଏଇ ତାଲିକା ପଦ୍ଧତି ଆଉ ସୂତ୍ର ପଦ୍ଧତି ଲେଖିବା। ବୁଝ କେମିତି ଆମେ ତାକୁ ଲେଖୁଛେ, ସହଜ ବୁଝ। ଧର ମୁଁ ଆଉ ଗୋଟେ ସେଟ୍ ନେଲି, 2, 4, 6, 8, 10 ଏଭଳି ଲେଖିଲି। ତାହେଲେ ଦେଖ, 2, 4, 6, 8, 10, ଆଉ ସମ୍ପର୍କ କ'ଣ ଫାଷ୍ଟ ବାଛିବାକୁ ପଡ଼ିବ। ସବୁ ଗୋଟେ ଗୋଟେ କ'ଣ ଯୁଗ୍ମ ସଂଖ୍ୟା, ଠିକ ନା ନାହିଁ? ଯୁଗ୍ମ ସଂଖ୍ୟା। ଦେଖ, 1 ଦୁଗୁଣେ 2, 2 ଦୁଗୁଣେ 4, 3 ଦୁଗୁଣେ 6, 4 ଦୁଗୁଣେ 8, 5 ଦୁଗୁଣେ 10। ତାର ତ ସବୁଥିରେ ଦୁଇ ଦୁଇ ଗୁଣନ ହେଇଛି। ତେଣୁ ଆକୁ ଯେତେବେଳେ ଆମେ ତାଲିକା ପଦ୍ଧତିରେ ଲେଖିବା, ସରି, ସୂତ୍ର ପଦ୍ଧତିରେ, ତାହେଲେ ଆକୁ କ'ଣ ଲେଖିବା ନା ଏକ୍ସ ଏଠି କ'ଣ ରହିବ ନା 2x ମୁଁ ଲେଖିଦେଲି। କାହିଁ? ସବୁଥିରେ ଦୁଇ ଗୁଣନ ହେଇଛି। ଯେପରିକି 2x, x belongs to N। X କିଏ ହେଇଥିବ? ଏନ୍ ହେଇଥିବ। ଏନ୍ ମାନେ କ'ଣ? 1, 2, 3, 4, ହଁ ନା ନାଇଁ? କିନ୍ତୁ 2x ଏଠି ଲେଖିଲେ, ତାହେଲେ ଏଠି ଏକ୍ସ କେତେ ଯାଏଁ ନେବା ନା 10 ଯାଏଁ ଅଛି। ଏକ୍ସ ଲେସ୍ ଦେନ୍, ସରି, 6 ଲେଖିବା। କାହିଁକି ନା 5 ପର୍ଯ୍ୟନ୍ତ ଆମେ ନେବାକୁ ଚାହୁଁଛେ। ଦେଖ, ଏକ୍ସ ଯେତେବେଳେ 1, 2 ଇଣ୍ଟୁ 1 2, ଏକ୍ସ ଯେତେବେଳେ 2, 2 ଇଣ୍ଟୁ 2 4, ଏକ୍ସ ଯେତେବେଳେ 3, 2 ଇଣ୍ଟୁ 3 6, ଏକ୍ସ ଯେତେବେଳେ 4, 2 ଇଣ୍ଟୁ 4 8, ଏକ୍ସ ଯେତେବେଳେ 5, 2 ଇଣ୍ଟୁ 5 10। ଠିକ ଅଛି, ହଁ ନା ନାଇଁ? ତେଣୁ ଇଏ ହେଲା ଆମର କ'ଣ ନା ସେଟ୍ ଲେଖିବା ପ୍ରଣାଳୀ ହେଲା। ତେଣୁ ଏତିକି ଥିଲା ତମର ପ୍ରଥମ ଚାପ୍ଟର ବା ସେଟ୍ ଚାପ୍ଟରରେ ହେଲା। ତା ବାଦ ରହିଲା ତମର ଭେନ୍ ଡାଇଗ୍ରାମ। କ'ଣ? ଭେନ୍ ଚିତ୍ର କୁହାଯାଏ, ଭେନ୍ ଚିତ୍ର। ବୁଝ, ଭେନ୍ ଚିତ୍ର ମାନେ କ'ଣ? ଯୋଉ ସେଟ୍ ଗୁଡ଼ିକ ଆମେ ତାଲିକା ପଦ୍ଧତିରେ ନେଲେ, 1, 2, 3, 4, 5 ଏଭଳି ଯୋଉ ନେଲେ, ତାକୁ ଆମେ ଭେନ୍ ଚିତ୍ରରେ କେମିତି ପ୍ରକାଶ କରିବା? ଦେଖ, ଇଏ ଭାବ, ଇଏ ହେଲା ଗୋଟେ ସେଟ୍ ଏ, ଇଏ ହେଲା ଗୋଟେ ସେଟ୍ ବି। ଠିକ ଅଛି? ଏ ଭିତରେ କିଛି ଉପାଦାନ ଅଛନ୍ତି, ଏ ଭିତରେ କିଛି ଉପାଦାନ ଅଛନ୍ତି। ତେବେ ଦିଟା ସେଟ୍ ପରସ୍ପର ଛେଦ କରୁଛନ୍ତି କି ନାଇଁ? ଛେଦ କରୁଛନ୍ତି କି ନାଇଁ? ତେଣୁ ଏଇଟା କୁହାଯାଏ ଅଣଛେଦୀ ସେଟ୍। କ'ଣ କୁହାଯିବ? ଅଣଛେଦୀ ସେଟ୍, ଅଣଛେଦୀ ସେଟ୍। କିନ୍ତୁ ଏଇଠି ଗୋଟେ ସେଟ୍ ନେଲି ଏ, ଆଉ ଗୋଟେ ସେଟ୍ ନେଲି ବି। ଇଏ ହେଲା ଏ ସେଟ୍, ଇଏ ହେଲା ବି ସେଟ୍। ତାହେଲେ ଏଥିରେ ପରସ୍ପର ଛେଦ କରୁଛନ୍ତି, ତେଣୁ ଏଇଟା କୁହାଯିବ ଛେଦୀ ସେଟ୍। ବୁଝିଲ? ତେଣୁ ଅଣଛେଦୀ ଆଉ ଛେଦୀ, ଏ ଭିତରେ ଆମେ କିଛି ସେଟ୍ ଆଲୋଚନା କରିବା। ଦେଖ କେମିତି କରିବା। ଦେଖ, କିଛି ତାଲିକା ପଦ୍ଧତି ନେଇକି ତମକୁ ବୁଝାଉଛି, ଯାହାଦ୍ୱାରା ତମକୁ ବୁଝିବାକୁ ସୁବିଧା ହବ। 1, 2, 3, 4, 5 ମୁଁ ନେଇଛି। ବି ଗୋଟେ ସେଟ୍ ନେଲି, ମନେକର 3, 4, 5, 6, 7। ତାହେଲେ ମୁଁ ସେଟ୍ ଆଗରେ ଲେଖୁଛି। ଏ କିଏ ଅଛି ନା 1, 2, 3, 4, 5। କାହିଁକି ମୁଁ 4, 5 ରଖିଲି? ଦେଖ, ଏଇଠି କେତେ ଅଛି? 3, 4, 5 ଅଛି ବି ସେଟ୍ରେ। ତାହେଲେ ଏଠି ଯାହା ବି ମୁଁ କରିବି ବି ସେଟ୍, ସେଥିରେ କିଏ ଥିବାକୁ ପଡ଼ିବ? 4, 3, 4, 5 ରହିବାକୁ ପଡ଼ିବ। 3, 4, 5, 6, 7। ଦେଖ, ଇଏ ହେଲା ଏ, ଇଏ ହେଲା ବି। ବୁଝ, ଏ ସେଟ୍ରେ କିଏ ରହିଲା? ଦେଖ, 1, 2, 3, 4, 5, 1, 2, 3, 4, 5, ଠିକ ଅଛି ନା ନାଇଁ? ଅଛି। ବି ସେଟ୍ରେ କିଏ ରହିଲା? ଦେଖ, 3, 4, 5, 6, 7। ଦେଖ, ବି ସେଟ୍ ଭିତରେ 3, 4, 5, 6, 7 ରହିଲା, ରହିଲା ନା ନାଇଁ? ତାହେଲେ ବର୍ତ୍ତମାନ କଥା ହେଲା, ଦେଖ, ଏଇ ଜାଗାରେ ଯଦି ଆମେ ଏ ୟୁନିୟନ ବି କଥା ଚିନ୍ତା କରିବା, ତାହେଲେ ଏ ୟୁନିୟନ ବି ରେ କିଏ ରହିବ ନା ସବୁ ଯାକ ଉପାଦାନ ରହିବ। ତାହେଲେ ଆମେ ଏଇଭଳି ଗାର ପକେଇଦେଲେ ମାନେ ଏଇଟା ବୁଝାଯିବ କ'ଣ? ଏ ୟୁନିୟନ ବି। କାହିଁକି? ଏ ସେଟ୍ରେ କିଏ ରହିଲା? ସବୁ ଉପାଦାନ ରହିଗଲେ। କିଏ ନା ଏ ର ଉପାଦାନ ଆଉ ବି ର ଉପାଦାନ ରହିଗଲେ। ଠିକ ଅଛି। କିନ୍ତୁ ଯଦି ଏ ଇଣ୍ଟରସେକ୍ସନ ବି କଥା ଆମେ ଚିନ୍ତା କରିବା, ନେଇଗଲି ଏ, ନେଇଗଲି ବି, ତାକୁ ନେଲି ଏ, ତାକୁ ନେଲି ବି। ବୁଝ, ଏ ସେଟ୍ରେ 1, 2, 3, 4, 5, ବି ସେଟ୍ରେ 3, 4, 5, 6, 7। ଉଭୟରେ କିଏ ଅଛନ୍ତି? 3, 4, 5। ତେଣୁ ଯୋଉ ଜାଗାଟା ଉଭୟରେ ରହୁଛି, ଏ ରେ ବି ରହୁଛି, ବି ରେ ରହୁଛି, ତାହେଲେ ଆମେ ତା ଭିତରେ ରଖିଦେବା 3, 4, 5। ତା ବାଦ କିଏ ରହିଲା ଏଠି? 1, 2, ଇଏ ରହିଲା 6, 7। ଦେଖ, ତାହେଲେ ଏ ଇଣ୍ଟରସେକ୍ସନ ବିଟା କିଏ ରହିଲା ନା ଏତିକି, ଇଏ ହେଲା ଏ ଇଣ୍ଟରସେକ୍ସନ ବି। ବୁଝିପାରିଲ? ଦେଖ, ଏ ୟୁନିୟନ ବି ରେ ସବୁ ଉପାଦାନ ଆସିବ, କିନ୍ତୁ ଏ ଇଣ୍ଟରସେକ୍ସନ ବି ରେ କିଏ ରହିବ ନା ଯେ ଉଭୟ ରହୁଛି। ଦେଖ, ଆସିଲା ନା ନାଇଁ? ତେଣୁ ଏଇଟା କୁହାଯାଏ ଭେନ୍ ଡାଇଗ୍ରାମ। ବୁଝିପାରିଲ? ଯଦି ପରସ୍ପର ଭିତରେ ଆମେ ଯଦି ସମ୍ପର୍କ ବାହାର କରିବା ଚିତ୍ର ଅନୁସାରେ, ତାହେଲେ ସେ ଚିତ୍ରଟାକୁ କୁହାଯିବ କ'ଣ ନା ଭେନ୍ ଡାଇଗ୍ରାମ। ଇଏ ହେଲା ଏ ୟୁନିୟନ ବି ର, ଇଏ ହେଲା ଏ ଇଣ୍ଟରସେକ୍ସନ ବି ର। ଭଲରେ ବୁଝ, ଏ ୟୁନିୟନ ବି ଯେତେବେଳେ ନେବା, ଏଥିରେ କିଏ ଆସିବ? 1, 2, 3, 4, 5, 6, 7, 6, 7। ତେଣୁ 1, 2, 3, 4, 3, 4, 5, 6, 7 ସବୁ ଯାକ ଆସିଲା କିଏ? ଏ ୟୁନିୟନ ବି ରେ। ଏ ଇଣ୍ଟରସେକ୍ସନ ବି ରେ କିଏ ଆସିବ? ଯେ ଉଭୟରେ ଅଛି, 3, 4, 5। ଦେଖ, ଏ ଇଣ୍ଟରସେକ୍ସନ ବିଟା ହଉଛି କୋଉ ଜାଗା ନା ଯୋଉଟା ଉଭୟରେ ଅଛି ଯୋଉ ଜାଗାଟା। ତାହେଲେ ଏଇ ଉଭୟରେ ଅଛି, ଏଇ ଜାଗାଟାକୁ ଯଦି ଆମେ ଚିନ୍ତା କରିବା, ଏଇ ଜାଗାଟା ଏ ରେ ଯାଉଛି, ଏଇ ଜାଗାଟା ବି ରେ ବି ଯାଉଛି। କଣ କୁହାହବ? ଏ ଇଣ୍ଟରସେକ୍ସନ ବି। ବୁଝିପାରିଲ? ଇଏ ଥିଲା ତମର ସବୁ ସେଟ୍ ଉପରେ ଆଲୋଚନା। ତମର ବହିରେ ସମସ୍ତେ ଦେଖିବ ଏଇଭଳି। ଦେଖ, ଅନୁଶୀଳନୀ 1 ଅଛି, ଆର ସବୁ ଗଣିତ ଗୁଡ଼ିକ କରିବ। ଯଦି ତମ ମନରେ କିଛି ଡାଉଟ୍ ଅଛି, ଏ ଭିଡ଼ିଓର ତଳେ ତମେ ସମସ୍ତେ କୋଶ୍ଚିନ୍ ଲେଖିକି ମୋତେ ପଠେଇବ। ପଠେଇଲେ ମୁଁ ତାକୁ ସହଜରେ ତୁମକୁ ଉତ୍ତର ଦେଇଦେବି। ଦେଖ, ତଥାପି ମୁଁ ଗୋଟେ ଦୁଇଟା ଗଣିତ ଖାଲି ତୁମର ଆଲୋଚନା ବା ତୁମ ସହଜ ପାଇଁ ବୁଝେଇ ଦେଉଛି, କିଛି କଷ୍ଟ ନାହିଁ। ଦେଖ, ଗୋଟେ ଗଣିତ ନେଲେ ବହିର 8 ନମ୍ବର ଗଣିତ। A is equal to 1, 2, 3, 4 ଦେଇଛି ଏବଂ ବି is equal to ଦେଇଛି 2, 3, 4। ଦେଖ, ଏଠି ପଚାରିଛି ଏ ୟୁନିୟନ ବି, ବହିର କୋଶ୍ଚିନ୍, ତମ ବହିର କୋଶ୍ଚିନ୍। ତାହେଲେ ଆମେ କ'ଣ କରିବା ନା 1, 2, 3, 4 ଲେଖିଦେବା। ଏ କୁ ୟୁନିୟନ ବି କିଏ ରଖିବା? 2, 3, 4। ଦେଖ, ତାହେଲେ ଏ ୟୁନିୟନ ବି ରେ କିଏ ରହିବ ବୋଲି କହିଥିଲି? ସବୁ ଯାକ ସଂଖ୍ୟା ରହିବ। ତାହେଲେ କିଏ ରହିଲା? 1, 2, 3, 4, 2, 3, 4 ଆଉ ଥରେ ଅଛି, ତେଣୁ ଲେଖିବା ଦରକାର ନାହିଁ। ତାହେଲେ କିଏ ଆସିଲା? 1, 2, 3, 4। ଠିକ ଅଛି। ସେଇଠି ପଚାରିଛି ଏ ଇଣ୍ଟରସେକ୍ସନ ବି ମଧ୍ୟ ପଚାରିଛି। ଏ ଇଣ୍ଟରସେକ୍ସନ ବି ଦେଖିବ, ସେଇଭଳି ଲେଖିବ 1, 2, 3, 4 ଇଣ୍ଟରସେକ୍ସନ ବି ଟି ସରି 2, 3, 4। ଦେଖ, ଉଭୟରେ କିଏ ରହିଲା? ଇଣ୍ଟରସେକ୍ସନ ଉଭୟ ରହିଲା 2, 3, 4 ଅଛି, 2, 3, 4 ଅଛି, ତେଣୁ କିଏ ଆସିଲା? 2, 3, 4। ବୁଝିପାରିଲ? ତେଣୁ ସମସ୍ତେ ଏଇଭଳି କୋଶ୍ଚିନ୍ ଯାକ ଯୋଉ ତମ ବହିରେ ଅଛି ନିଜେ ନିଜେ କର। ଯଦି କାହାର କୌଣସି ଡାଉଟ୍ ରହୁଛି, ତାହେଲେ ସେ ମେସେଜରେ ଗୋଟେ ମେସେଜଟେ ଖାଲି କରିଦେବ, କରିଦେଲେ ମୁଁ ତମକୁ ରିପ୍ଲାଏ ଦେବି। ଠିକ ଅଛି? ମୁଁ ଭାବୁଛି ସମସ୍ତେ ବହୁତ ଭଲ ଭାବରେ ବୁଝିଯାଇଥିବ। ତଥାପି ଶେଷରେ କହୁଛି, ଯଦି ତମର ଆଉ କିଛି ପାଠ ଅଷ୍ଟମ ଶ୍ରେଣୀର କଷ୍ଟ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଦ୍ୱାରା ତମେ ଯେତେବେଳେ ଚାହିଁଲେ ସର୍ଚ୍ଚ କରିବ ସେଟ୍ 8 କ୍ଲାସ୍ କିମ୍ବା ତମର ଅଭେଦ 8 କ୍ଲାସ୍, ତାହେଲେ ଏଇଟା ସହଜରେ ତମର ପଳେଇ ଆସିବ। ବୁଝିପାରିଲ? ଏଇଟା ହେଉଛି ସେଟ୍। ତେଣୁ ଆ ପରେ ଚାପ୍ଟରଟା ଆମେ ଯିବା ଅଭେଦ, ତାପରେ ପଲିନୋମିଆଲ, ଅନେକ ଗୁଡ଼ିଏ ଚାପ୍ଟର ଅଛି, ତମେ ସହଜରେ।